ମେଗା ଫାଇନାଲରେ ଆର୍ଜେଣ୍ଟିନା ତୃତୀୟ ବିଶ୍ୱକପ୍ ଟାଇଟଲ ଜିତିଛି। ଏଥିସହ 36 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟାଇଛି ଆର୍ଜେଣ୍ଟିନା। 4-2 ସୁଟ୍ଆଉଟ୍ରେ ଗତଥର ବିଶ୍ୱ ବିଜେତା ଫ୍ରାନ୍ସକୁ ପରାସ୍ତ କରି ଜୁଲସ୍ ରିମେଟ୍ ଟ୍ରଫି ଜିତିଛି। ଏହାସହ ଏହି ବିଜୟ ପଛରେ ମେସିଙ୍କ ଦୀର୍ଘ ବର୍ଷର ସ୍ୱପ୍ନ ମଧ୍ୟ ସାକାର ହୋଇଛି। ନିଜର ଶେଷ ବିଶ୍ୱକପ୍ ମ୍ୟାଚ୍ରେ ଦେଶକୁ ଟ୍ରଫି ଉପହାର ଦେଇଛନ୍ତି ମେସି। ଆର୍ଜେଣ୍ଟିନା ପାଇଁ 2005ରୁ ଫୁଟବଲ ଖେଳୁଥିବା ବେଳଠୁ ମେସିଙ୍କର ଗୋଟିଏ ସ୍ୱପ୍ନ ଥିଲା ଫିଫା ବିଶ୍ୱକପ୍। ନିଜ ଦଳକୁ ବିଶ୍ୱକପ୍ରେ ବିଜେତା କରାଇବା ପାଇଁ 2006 ସଂସ୍କରଣଠାରୁ ଚେଷ୍ଟା କରିଆସୁଥିଲେ ମେସି। ଏପରିକି 2014 ସଂସ୍କରଣରେ ଟ୍ରଫି ନିକଟତର ହୋଇଥିଲେ, କିନ୍ତୁ ଦଳ ଫାଇନାଲରେ ଜର୍ମାନୀଠୁ ପରାସ୍ତ ହୋଇଥିଲା। ଏବେ କାତାରରେ ମେସି ତାଙ୍କର ଶେଷ ମ୍ୟାଚ୍ ଖେଳୁଥିଲା ବେଳେ ସ୍ୱପ୍ନ ସାକାର କରିଛନ୍ତି। ରବିବାର ଲୁସାଇଲ୍ ଆଇକନିକ୍ ଷ୍ଟାଡିୟମରେ ମେସି ଏକାଧିକ କୀର୍ତ୍ତିମାନର ଅଧିକାରୀ ହୋଇଥିଲେ। ଫାଇନାଲ ମ୍ୟାଚ୍ ଖେଳିବା ପରେ ମେସି ବିଶ୍ୱକପ୍ରେ ସର୍ବାଧିକ ମ୍ୟାଚ୍ ଖେଳିବା କୀର୍ତ୍ତିମାନ କରିଛନ୍ତି। ମେସିଙ୍କର ଏହା 26ତମ ମ୍ୟାଚ୍ ଥିବାବେଳେ ଜର୍ମାନୀ ମିଡଫିଲ୍ଡର ଲୋଥାର ମାଥାଉସଙ୍କୁ ସେ ଟପିଛନ୍ତି। ସେହିପରି 23 ମିନିଟ୍ରେ ଗୋଲ୍ ଦେବା ପରେ ସେ ବିଶ୍ୱକପ୍ରେ ପଡ଼ିଆରେ ସବୁଠୁ ଅଧିକ ସମୟ ବିତାଇବାରେ ଇଟାଲୀର ପାଓଲୋ ମାଲଦିନିଙ୍କ ରେକର୍ଡକୁ ମଧ୍ୟ କାଟିଛନ୍ତି। ମାଲଦିନି ପୂର୍ବରୁ 2216 ମିନିଟ୍ ପଡ଼ିଆରେ ବିତାଇଥିବା ରେକର୍ଡ ରହିଥିଲା। ଚଳିତ ବିଶ୍ୱକପ୍ରେ ସମସ୍ତ ପର୍ଯ୍ୟାୟରେ ଗୋଲ୍ ଦେଇ ମେସି ଆଉ ଏକ କୀର୍ତ୍ତିମାନ କରିଛନ୍ତି। ଗ୍ରୁପ୍ ପର୍ଯ୍ୟାୟ, pre quarter final, quarter final, semifinal ଓ ଫାଇନାଲ ସବୁଥିରେ ମେସି ଗୋଲ୍ ଦେବାରେ ପ୍ରଥମ ଖେଳାଳି ହୋଇପାରିଛନ୍ତି। ସୁପର ସଣ୍ଡେରେ ମେଗା ଫାଇନାଲରେ ଆର୍ଜେଣ୍ଟିନା ତୃତୀୟ ବିଶ୍ୱକପ୍ ଟାଇଟଲ ଜିତିଛି। ଏଥିସହ 36 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟାଇଛି। ଅନ୍ୟପକ୍ଷରେ ଏମ୍ବାପେଙ୍କ ଚମତ୍କାର ହ୍ୟାଟ୍ରିକ୍ ଗୋଲ୍ ସତ୍ତ୍ୱେ ଫାଇନାଲରେ ପରାସ୍ତ ହୋଇ ଫ୍ରାନ୍ସର ଟ୍ରଫି ଜିତିବାର ସ୍ୱପ୍ନ ଭାଙ୍ଗିଯାଇଛି। କିଲିଆନ୍ ଏମ୍ବାପେ କାତାର ସଂସ୍କରଣରେ ସର୍ବାଧିକ 8 ଗୋଲ୍ ଦେଇ ଗୋଲ୍ଡେନ୍ ବୁଟ୍ ଜିତିଛନ୍ତି। ଦୀର୍ଘ ବର୍ଷର ଅପେକ୍ଷାକୁ ସଫଳ କରିଛନ୍ତି ମେସି। ସର୍ବାଧିକ ଗୋଲ୍ କରିବା ସହ ଅବସର ନେବା ଆଗରୁ ନିଜ ସ୍ୱପ୍ନ ସାକାର କରିଛନ୍ତି। ମେସିଙ୍କର ଚମତ୍କାର ପ୍ରଦର୍ଶନ ଦଳ ପାଇଁ ଏକ ବଡ଼ ସଫଳତା ଆଣିଦେଇଛି। ସାରା ବିଶ୍ୱରେ ଏବେ ଆର୍ଜେଣ୍ଟିନାର ବିଜୟ ଉତ୍ସବର ଆନନ୍ଦ ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।